ପିଲାମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ବିଜ୍ଞପ୍ତି ବାହାରି ପଡ଼ିଲାଣି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା ପାଇଁ। ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି, ଚଳିତ ବର୍ଷ ଯେଉଁମାନେ ଅଷ୍ଟମ ପଢ଼ୁଛନ୍ତି, ସେମାନଙ୍କ ପାଇଁ NMMS। ତ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର ତରଫରୁ ବିଜ୍ଞପ୍ତିଟି ବାହାରିଛି, ପ୍ରକାଶ ପାଇଛି। ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2025-2026 ଆସନ୍ତା 7/12/2025 ପ୍ରଥମ ରବିବାର ଦିନ ହିଁ ଅନୁଷ୍ଠିତ ହେବ। ଏହି ପରୀକ୍ଷା ନିମନ୍ତେ ଦରଖାସ୍ତ ଆହ୍ୱାନ କରାଯାଉଛି ଯେଉଁମାନେ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ନିମନ୍ତେ। ଏବେଠୁ ବାହାରିଲାଣି। ପିଲାମାନେ, ଆବେଦନର ତାରିଖ ଦେଖିବା। ଚଳିତ ଶିକ୍ଷାବର୍ଷ 2025-26 ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଓ ସମସ୍ତ ଉଦ୍ଦିଷ୍ଟ ଯୋଗ୍ୟତା ପୂରଣ କରୁଥିବା ଛାତ୍ରଛାତ୍ରୀମାନେ ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା NMMS ନିମନ୍ତେ ଆବେଦନ କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀମାନେ 16/8/2025ରୁ 16/9/2025 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ବିଜ୍ଞାପନ ପରିଷଦ ସବିଶେଷ ବିବରଣୀ ୱେବସାଇଟ୍ ରହିଛି HTTPS, ମୁଁ ମଧ୍ୟ ଲିଙ୍କରେ ଛାଡ଼ିଦେବି, ସେଟାକୁ ଦେଖିନେବ ସମସ୍ତେ। ଡାଇରେକ୍ଟ ସେଠି ଯାଇ କ୍ଲିକ୍ କରିଦେବ। କ୍ଲିକ୍ କରିଦେଲା ପରେ କ'ଣ ହେଉଛି ନା, ସେଇ ଜାଗାରୁ ବାହାରି ପଡ଼ିବ ଏବଂ ସେଇଠି ଯାଇକି ତାପରେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ୍ କରିସାରିଲା ପରେ ନମ୍ବର ରେଜିଷ୍ଟ୍ରେସନ୍ ହେବ, ତାପରେ ଆପ୍ଲିକେସନ୍ଟାକୁ ଆପ୍ଲାଏ କରିଦେବ। ଠିକ୍ ଅଛି। ତୁମର ଅଛି odisha.gov.in ଅର୍ କିମ୍ବା www.scrtodisha.nic.ରେ ମଧ୍ୟ ଉପଲବ୍ଧ ହୋଇଛି। ଆଉ ମୋର ବର୍ତ୍ତମାନ ସମସ୍ତଙ୍କୁ, ସବୁ ଛାତ୍ରଛାତ୍ରୀମାନଙ୍କୁ ଗୋଟେ ନିବେଦନ ରହିବ, ଏବେଠୁ ତୁମେମାନେ ପାଠ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯେଉଁମାନେ କି ଅଷ୍ଟମ ଶ୍ରେଣୀର ଆରମ୍ଭରୁ ଯେଉଁମାନେ ଭଲ ପଢ଼ୁଛନ୍ତି ଏବଂ ଯେଉଁମାନଙ୍କର ଲକ୍ଷ୍ୟ ଅଛି NMMS ପାଇଁ, ସେମାନଙ୍କୁ ବହୁତ ବହୁତ ବଧାଇ। ଏବଂ ସେମାନେ ଯଥାସମ୍ଭବ ଭଲସେ ଠିକ୍ ଭାବରେ ଆପ୍ଲିକେସନ୍ଟାକୁ ଆବେଦନ କରିନିଅ। ଯଦି ବି ପାରୁଛ, ତୁମ ପ୍ରଧାନ ଶିକ୍ଷକ ହୁଅନ୍ତୁ କିମ୍ବା ତୁମର ସହାୟକ ଶିକ୍ଷକ ଅଛନ୍ତି ନା, ଯେଉଁମାନେ ଜାଣୁଛନ୍ତି, ସେମାନଙ୍କ ସେଥିରେ ଭଲ ଭାବରେ ପରାମର୍ଶ ନେଇକି ଆବେଦନ କରିନିଅନ୍ତୁ। ଅଲ୍ the best. ସମସ୍ତ ଛାତ୍ରମାନଙ୍କୁ ମୋର ପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା ରହିଲା ଏବଂ ସମସ୍ତେ ପରୀକ୍ଷାରେ ଭଲ କରିବେ ମୋର ଆଶା ବିଶ୍ୱାସ ରଖୁଛି। ଜୟ ଜଗନ୍ନାଥ।